ଜୁହାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଠାକୁରଙ୍କର ଦୟାରୁ ଆମେ ଭଲ ଅଛୁଁ। ତ ଆଜି ଦିନ ହଉଛେ ବୁଧବାର, 14 ତାରିଖ, 14/1/2026। ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଚାଲୁନ୍ ଆଜି ଦେଖମା ବନା। ତ ଏଟା ମୁଇଁ ବୁତରେଇ ନେଇଛେଁ ଅଲୁଆ ଚାଉଲ। ଧୋଇକରି ମୁଇଁ ବୁତରେଇ କରି ତାକେ ମୁଇଁ ଅଧା ଘଣ୍ଟା ବାଗିର୍ ଛାଡ଼ି ନେଇଛେଁ। ଅଧା ଘଣ୍ଟା ଚାଉଲକେ ରେଷ୍ଟ ନେବାରେ ଛାଡ଼ି ନେମା। ତାପରେ ମୁଇଁ ଏଟା ଫଲମୂଲ କାଟିକରି ରଖିଛେଁ, ଲବଙ୍ଗ, ଇଲାଚି, ଅଦା, କଦେଲ, ଗୁଡ଼, ଚିନି, ଗୁରସ୍, ନଡ଼ିଆ, ମରିଚ। ଏଟା ଆମର୍ ଚାଉଲ ବୁତରି କରି ରେଡ଼ି ହେଇଗଲାନ। ଫେର୍ ଏଟାକେ ମୁଇଁ ମିକ୍ସଚର୍ ଜାର୍ରେ ଦେଇକରି ଟିକେ ପିସି ନେମି। ଏଟା ମୁଇଁ ପିସି ସାରିନେଲିନ। ଫେର୍ ମୁଇଁ ଏଟା ଗୋଟେ ବାଉଲକେ କାଢ଼ି ନଉଛେଁ। ମୁଇଁ କାଢ଼ି ସାରିଲିନ, ଗୋଟେ ବାଉଲରେ ଦେଇନେଲି। ତାପରେ ଟିକେ ମୁଇଁ ଏଟା ପାଏନ୍ ଦେଇ ଦେଇଛେଁ। ତାପରେ ଆମେ ଦେମା ଚିନି। ଏଟା ମୁଇଁ ଚିନି ଦେଇନେଲି। ତାପରେ ଦେମା ଅଦା ପେଷ୍ଟ। ଅଦା ମୁଇଁ ତାର ଚୋପା ଛଡ଼େଇ କରି ହେମଦସ୍ତାରେ କୁଟି ନେଇଥିଲି। ଅଦା କେତେ ସୁନ୍ଦର ଚୁପି ହେଇଛେ। ତାପରେ ଦେଇନେଲି ମୁଇଁ ଇଲାଚି। ଇଲାଚି ମୁଇଁ କୁଟିକି ରଖିଥିଲି। ତାପରେ ମୁଇଁ ଏଟା ଦେଇ ଦଉଛେଁ ଗୋଲମରିଚ। ଗୋଲମରିଚ ଦେଇ ସାରିଲା ପରେ ଇହାଚିନି ମୁଇଁ ଦେଇ ଦଉଛେଁ ରେସ୍। ରେସ୍ ଦେଲେ ବହୁତ ଭଲ୍ ଲାଗ୍ସି। ଏଟା ମୁଇଁ 3 ଚାମଚ ବାକି ରେସ୍ ଦେଲି। ଏଟା ମୁଇଁ ଦେଇ ଦଉଛେଁ କିସମିସ୍। କିସମିସ୍ ଦେଇ ସାରିଲି, ତାପରେ ମୁଇଁ ଏଟା ଦଉଛେଁ କାଜୁ। କାଜୁ ଦେଇ ସାରିଲା ପରେ ମୁଇଁ ଇହାନି ଦଉଛେଁ କଦେଲ, ମୁଇଁ ତାହାକେ କାଟିକରି ରଖିଥିଲି। କଦେଲ ଦେଇ ସାରିଲା ପରେ ଇହାଚିନି ମୁଇଁ ଦଉଛେଁ ଆପଲ୍। ସେଉ କାଟିକରି ଦେବ ବୋଲେ ଭଲ୍ ଲାଗ୍ସି। ଇହାଚିନି ମୁଇଁ ଦଉଛେଁ ଡାଲିମ୍। ଡାଲିମ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛି। ଡାଲିମ୍ ଦେଇ ସାରିଲା ପରେ ମୁଇଁ ଇହାଚିନି ଦେମି ଏଟା ଇହାଚିନି ମୁଇଁ ଦେଇ ଦଉଛେଁ ଗୁଡ଼ ଟିକେ। ଗୁଡ଼ ଆଉ ଚିନି ମିକ୍ସ କରିକି ଦେବ ବୋଲେ ଭଲ୍ ଲାଗ୍ସି। ଇହାଚିନି ମୁଇଁ ଦେଇ ଦଉଛେଁ ଗୁରସ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆମର ମକର ଚାଉଲ। ଘରେ ସମସ୍ତେ ଏନ୍ତା ବନାବେ ଆଉ ଠାକୁରଙ୍କର ପାଖେ ଭୋଗ ଲଗାବେ। ଠାକୁରଙ୍କର ପାଖେ ଭୋଗ ଲଗେଇ କରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ଲାଗ୍ବା। ଦେଖବାର୍ ଲାଗି ତ ବହୁତ ସୁନ୍ଦର ଦିଶୁଛେ, ତ ଖାଇବାର୍ ଲାଗି କେତେ ଭଲ୍ ଲାଗୁଥିବା।
ଇହାଚିନି ମୁଇଁ ଦେଇନେଲି କାଟିକରି ରଖିଥିଲି ନଡ଼ିଆ ଫାଲେ, ନଡ଼ିଆକେ ମୁଇଁ ଦେଇ ନଉଛେଁ। ସବୁକେ ଭଲ୍ କରି ମିକ୍ସ କରିନେଲି। ମକର ଚାଉଲ ହେଇଗଲା ରେଡ଼ି। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍, ସବସ୍କ୍ରାଇବ୍ କରବାରଟା ନା ଭୁଲବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।